ଖୋଜା ଚାଲିଛି ବିଜେଡିର ଉତ୍ତରାଧିକାରୀ। ଅରୁଣ, ଗାୟତ୍ରୀ, ସୁଜାତା, କିଏ ହେବେ ଭବିଷ୍ୟତ? ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ କ୍ରମାଗତ 5 ଥର ଜିତି ଶାସନ କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଖୋଜା ଚାଲିଛି। ବିଶେଷ କରି ତିନୋଟି ନେତାଙ୍କୁ ନେଇ ବିଜେଡି ଦଳରେ ଯେତିକି, ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ସେତିକି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ଓ ପ୍ରେମ ପଟ୍ଟନାୟକଙ୍କ ପ୍ରଥମ ସ୍ତ୍ରୀ ଝିଅ ଗାୟତ୍ରୀ ଏବଂ କେନ୍ଦ୍ରାପଡ଼ାର ଝିଅ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ରାଜନୀତି ମହଲରେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ବିଜେଡି ସେଥିରେ ମୁହଁ ଖୋଲିନାହିଁ। ଗତ କିଛିଦିନ ତଳେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନବୀନ ପଟ୍ଟନାୟକଙ୍କୁ ଉତ୍ତରାଧିକାରୀ ସୁଜାତା କାର୍ତ୍ତିକେୟନ ବୋଲି କହିବା ପରେ ଦଳ ଭିତରେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ବିଜେଡିର ଉତ୍ତରାଧିକାରୀ ଓଡ଼ିଶାର ଜନସାଧାରଣ ଠିକ୍ କରିବେ ବୋଲି କୁଆଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। କେତେଦିନର ନୀରବତା ପରେ ଉତ୍ତରାଧିକାରୀଙ୍କୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନରେ ପରିବାରବାଦକୁ ରାଜନୀତିକୁ ପ୍ରୋତ୍ସାହନ ଦେଇନଥିଲେ। ସଦା ସର୍ବଦା ସେ ମୋ ଓଡ଼ିଶା, ମୋ କଳିଙ୍ଗ କହିବାରେ ଗର୍ବ ଅନୁଭବ କରୁଥିଲେ, ଯେଉଁଥିପାଇଁ ବିଜୁ ବାବୁଙ୍କ ଦେହାନ୍ତ ପରେ ତାଙ୍କ ଲିଗାସିରେ ନବୀନ ପଟ୍ଟନାୟକ ରାଜନୈତିକ ରାସ୍ତାରେ ପାଦ ଦେଇ ସଫଳତାର ପାହାଚ ଚଢ଼ିବାକୁ ସୁଯୋଗ ପାଇଥିଲେ। ବିଜେଡି ଦୀର୍ଘଦିନ ଓଡ଼ିଶାର ଶାସନ କ୍ଷମତାରେ ଥିବାବେଳେ ଆଗକୁ ଅଧିକ ଶକ୍ତିଶାଳୀ ହୋଇ ଓଡ଼ିଶାରେ ରାଜନୀତି କରିବ ବୋଲି ଏବେଠାରୁ ଅଙ୍କ କଷିବା ଆରମ୍ଭ କରିଛି। ବୟସ ସ୍ୱାର୍ଥ ଦୃଷ୍ଟିରୁ ନବୀନ ବାବୁଙ୍କର ଉତ୍ତରାଧିକାରୀ ବିଜେଡିର ଭବିଷ୍ୟତର ନେତୃତ୍ୱ ନେବେ ବୋଲି ଆଲୋଚନା ଜୋର ଧରିଛି। ବିଜେଡି ପକ୍ଷରୁ ଏଥିନେଇ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରାଯାଉଥିବା ବେଳେ ଚର୍ଚ୍ଚା କିନ୍ତୁ ଥମୁନାହିଁ। କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜାମାତା ସୌମ୍ୟ ରଞ୍ଜନ ପଟ୍ଟନାୟକ ମଧ୍ୟ କଂଗ୍ରେସରେ ସଫଳତା ନ ପାଇବାରୁ ବିଜେଡିରେ ଯୋଗଦେଇ ନିଜ ଲକ୍ଷ୍ୟ ହାସଲ କରିବାରେ ସମର୍ଥନ ହୋଇଛନ୍ତି। ଦିନକୁ ଦିନ ବିଜେଡି ବଢ଼ି ବଢ଼ି ଚାଲିଥିବା ବେଳେ ବିରୋଧୀମାନେ ତଳକୁ ତଳକୁ ଯାଉଛନ୍ତି। ଏପରିକି ଜାନକୀ ବାବୁଙ୍କ ଦେହାନ୍ତ ପରେ ବିଜେଡିର ମୁକାବିଲା କରିବାରେ ବିଜେପି ଓ କଂଗ୍ରେସ ଅସମର୍ଥ ହୋଇଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।